ନିଜେ ଗୋଟେ ପେପରଟା ଦେଖିବାକୁ ପଡ଼ିବ। ତ ପେପରଟା ଯଦି ମୁଁ ଦେଖେଇଲି ଏଇ ଟାଇପ୍ର, ଦେନ୍ ପ୍ଲେଟଟା କଟିଲା।
ଆଉ ଏଠି ପ୍ଲେଟ୍ଟି ବାହାରି ପଡ଼ିଲା।
ତ କେତେ ସୁନ୍ଦର ପ୍ଲେଟଟା ବାହାରିଲା ଦେଖନ୍ତୁ।
ଗୋଟେ ପିସ୍ ପ୍ଲେଟ୍ ରହୁଛି ଆଉ ଏଇଥିରୁ ଦୁଇଟା ପେପର ବାହାରୁଛି, ମାନେ ପେପର ପ୍ଲେଟ୍ ବାହାରୁଛି। ପାଖାପାଖି ସାର୍, ଏଇ ଯେଉଁ ପିସ୍ର କଷ୍ଟ କେତେ ଆସିବ?
ପେପର ପ୍ଲେଟ୍ର ଏଇ ଯେଉଁ ସିଙ୍ଗଲ ଡାଇ ବାଲା ମେସିନ୍ ଅଛି ସାର୍, 57, 57,000 ଆସୁଛି ସାର୍ ମେସିନ୍ର ଦାମ। ତା ସହିତ ଏ ମେସିନ୍ରେ ଦୁଇଟା ଡାଇସ୍ ବି ଫ୍ରି ମିଳୁଛି ସେଇ ପ୍ରାଇସ୍ରେ। ସବୁ ପ୍ରକାର ଡାଇସ୍ ଗୋଟେ ମେସିନ୍ରେ ଲଗେଇ ପାରିବା।
ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଚାହିଁବେ, କ'ଣ ମେସିନ୍ ନେଇପାରିବେ?
100% ସାର୍। ଓଡ଼ିଶା ଭିତରେ ଯିଏ ଯେଉଁ ଜାଗାରୁ ଚାହିଁବେ ନେଇପାରିବେ। ବଟ୍ ବଫେ ଡାଇସ୍ଟା କମ୍ପାନୀ ଫ୍ରି ଦେବ। ଦେନ୍ 7 ଇଞ୍ଚର ଯେଉଁ ଦହିବରା ଖାଉଛନ୍ତି, ଯେଉଁ ଦନାଟା, ଛୋଟିଆ ତରକାରୀ ଯେଉଁଟା ଖାଉଛନ୍ତି, ସେଇଟା ବି ଆମକୁ ଫ୍ରି ମିଳିବ। ହାଇଡ୍ରୋଲିକ୍ ଅଏଲ୍ ବି ଆପଣଙ୍କୁ ତା ଦେହରେ 26 ଲିଟର ଫ୍ରି ଆସିଯିବ। ଇନଷ୍ଟଲେସନ୍ ଟ୍ରେନିଂ ବି କମ୍ପାନୀ ତରଫରୁ ଫ୍ରି ରହିବ। ୱାରେଣ୍ଟି ବି ଆସିବ।
ଖାଲି ପେପର ପ୍ଲେଟ୍ ନୁହଁ, ଦହିବରା ଦୂନା, ଗୁପଚୁପ ଦୂନା, ଟିଫିନ ଦୂନା, ଏମିତି ଅନେକ ପ୍ରକାରର ପେପର ଆଇଟମ୍ ଆପଣମାନେ ଘରେ ରହି ବନେଇ ପାରିବେ।
ଏଠି ମେସିନରେ ଅଟୋମେଟିକ୍ ମୋଡ୍ ଆମେ କଲେ, ଷ୍ଟାର୍ଟ କରିକି ଛାଡ଼ିଦେଲେ ସେ ଖାଲି ଆସିବ।
ଖୁସି
ତ ସେ ତାର ପ୍ରେସ୍ କରିକି ପଳଉଛି।
ପଳଉଛି।
ମେସିନରେ ମୁଁ ତ କହିବି ବିଲକୁଲ ଆପଣ 2 ଘଣ୍ଟା 3 ଘଣ୍ଟା ସମୟ ଦେଲେ ବି ସଫିସିଏଣ୍ଟ।
ଆଜ୍ଞା ହଁ ଫ୍ରେଣ୍ଡସ୍, ଏବେ ବ୍ୟବସାୟ କରିବା ହେଲା ଆହୁରି ସହଜ। ଦେଖିପାରୁଛନ୍ତି, ମୋ ହାତରେ କିଛି ପେପର ରହିଛି ଆଉ ଏଥିରୁ ତିଆରି ଏ ହାତରେ କିଛି ପେପର ପ୍ଲେଟ୍, ଯାହାକୁ ନେଇ ଆପଣମାନେ ଆପଣଙ୍କ ଘରେ ତିଆରି କରିପାରିବେ। ମେସିନ୍ କେଉଁଠୁ ନେବେ, ର ମେଟେରିଆଲ୍ କେଉଁଠୁ ନେବେ ଆଉ ଘରେ କିଭଳି ତିଆରି କରିବେ, ଆଜି ଆମେ ଏ ଭିଡ଼ିଓରେ ସବୁ କିଛି ଆଲୋଚନା କରିବା।
ତ ଇଏ ହେଉଛି ଏ କମ୍ପାନୀ ଏଣ୍ଟ୍ରାନ୍ସ। ଦେଖିପାରୁଛନ୍ତି, ରିଓଟେକ୍ର ଏଠି ଲୋଗୋ ଲାଗିଛି, ଦେଖିପାରୁଛନ୍ତି। ଏଣ୍ଟ୍ରାନ୍ସ କଲା ପରେ ଆପଣ ଦେଖନ୍ତୁ, ଏଠି ରିଓଟେକ୍ର କମ୍ପାନୀ ଲୋଗୋ ଲାଗିଛି ଆଉ
ଏଣ୍ଟ୍ରାନ୍ସରେ ମ୍ୟାଡ଼ାମ୍ ବସିଛନ୍ତି। ଯେଉଁମାନେ ଖାସ୍ କରି ନୂଆ କଷ୍ଟମର ଆସିବେ, ସେମାନେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବେ କି କିଭଳି ଭାବେ ସେମାନେ ବିଜନେସ୍ ଆରମ୍ଭ କରିବେ। ତାପରେ ଆମେ କମ୍ପାନୀ ଭିତରକୁ ଯିବା। ଦେଖିପାରୁଛନ୍ତି, ଅଫିସ୍ ସେଟଅପ୍ ପୁରା ବହୁତ ଭଲ ରହିଛି। ଆଉ ଯେଉଁ ଖାସ୍ କରି ଯେଉଁମାନେ ଘରେ ରହିକି ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଭୁବନେଶ୍ୱରରେ ଏଇ ଅଫିସକୁ ଆସିବେ।
ଏ ସାଇଡ଼୍ରେ କେତେ ସାରା ଦେଖନ୍ତୁ, ଏଠି ନୂଆ ମାଲ ରହିଛି, ନୂଆ ମେସିନ୍ ରହିଛି, ଯାହାକି ପେପର ପ୍ଲେଟ୍ ମେସିନ୍। ଦେଖିପାରୁଛନ୍ତି, ଏଠି ପ୍ୟାନେଲ୍ ବୋର୍ଡ଼ ରହିଛି, ତାପରେ ଡାଇସ୍ ରହିଛି, ତାପରେ ଏଠି ପୁରା ଫ୍ରେମ୍ ରହିଛି। ଆଉ ଏଠି ଗୋଟେ ଡେମୋ ପିସ୍ ରହିଛି, ଯାହାକି ସାର୍ ନିଜେ କରୁଛନ୍ତି। ଆଉ ଆମେ ସିଧାସଳଖ ସାର୍ ସହ କଥା ହେବା। ସାର୍, ନମସ୍କାର।
ନମସ୍କାର ସାର୍।
ଆଉ ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ସାର୍, ଆମେ ଶୁଣିଲୁ ଆପଣଙ୍କ company ପେପର ପ୍ଲେଟ୍ making machine ଦେଉଛି। ପଛରେ ଆମେ ଦେଖିପାରୁଛୁ, ଏଠି ଗୋଟେ ମେସିନ୍ ଲାଗିଛି। ପାଖାପାଖି ସାର୍, ଏଇ ମେସିନ୍ କ'ଣ ଆଉ ଯେଉଁ କଷ୍ଟମର ନେବାକୁ ଚାହିଁବେ, କେମିତି କ'ଣ ନେଇପାରିବେ ମେସିନ୍କୁ?
ଏଇଟା ଯେଉଁ ଦେଖୁଛନ୍ତି ସାର୍, ଏଇଟା ହେଲା ହାଇଡ୍ରୋଲିକ୍ର single die paper plate machine sir. ଏଥିର ସିଷ୍ଟମଟା କ'ଣ ରୁହେ ନା, ଆମେ ଯେତେ ସବୁ ଡିସ୍ପୋଜାଲ ଆଇଟମର ଯେଉଁ ପ୍ଲେଟ୍ ଗୁଡ଼ା ଦେଖୁଛନ୍ତି, ଯେମିତି ଗୁପଚୁପ ଗିନା, ଦନା, ଟିଫିନ୍ ପ୍ଲେଟ୍, ବଫେ ପ୍ଲେଟ୍, ସବୁ ଡିଜାଇନର ପ୍ଲେଟ୍ ଏଇ ଗୋଟେ ମେସିନ୍ରୁ କରିପାରିବା।
କରିପାରିବା।
ବାସ୍ ଖାଲି ତା ଡାଇସ୍ ଚେଞ୍ଜ କରିବାକୁ ପଡ଼ିବ। ଏଇ ଯେଉଁ ଫ୍ରେମ୍ଟା ଲାଗିଛି, ଏ ଡାଇସ୍କୁ ଯଦି ଆମେ ଚେଞ୍ଜ କରିବା, ଯେଉଁ ଡିଜାଇନ ଚାହିଁବା ଆମେ ସେଇ ଡିଜାଇନର ପ୍ଲେଟ୍ ଏଇ ଗୋଟେ ମେସିନ୍ରୁ କରିପାରିବା। ଏଇ ଯେଉଁ ଫ୍ରେମ୍ଟା ଲାଗିଛି, ଏଇଟା ଯଦି ଆମେ ଖୋଲିକି ଚେଞ୍ଜ କରିଦେବା, ଦେନ୍ ଅଲଗା କିଛି ଡିଜାଇନ ବି ଏଥିରେ ହେଇପାରିବ। ଓଡ଼ିଶାରେ ନର୍ମାଲି 25-26 ପ୍ରକାର ଡିଜାଇନ ଅଛି।
ଅଛି। ସାର୍, ଏ ଅଫିସଟା କୋଉଠି ଲୋକେଟ୍ କରୁଛି? ଅଫିସ ନା ସାର୍ କ'ଣ?
ଭୁବନେଶ୍ୱର ସାର୍, ଭୁବନେଶ୍ୱରର ଶହୀଦ ନଗର ଇମ୍ଫା ପାର୍କ ପାଖରେ ପ୍ଲଟ୍ ନମ୍ବର 92 ସାର୍। ଯଦି ଆପଣ ବାଣୀବିହାର ସାଇଡ଼ରୁ ଆସୁଛନ୍ତି, ଯେଉଁ ରେଲୱେ ବ୍ରିଜଟା ହେଇଛି, ଯେଉଁ ଆଇରନ୍ ବ୍ରିଜଟା ଗୋଟେ ଯେଉଁ ହେଇଛି ଏବେ ନୂଆ, ସେଠି ସିଧା ବାଁ ପଟକୁ ପଶିଯିବେ, ଜଷ୍ଟ 200-300 ମିଟର ଆସିଲେ ବିଷ୍ଣୁ ମନ୍ଦିର ପଡ଼ିବ। ସେଇଠି ପାଖରେ ଇମ୍ଫା ପାର୍କ, ଇମ୍ଫା ପାର୍କର ପାଖରେ ପ୍ଲଟ୍ ନମ୍ବର 92।
ଏଇ ମେସିନ୍ ନେଲେ ସାର୍, ଆମକୁ କେତେ କ'ଣ ପ୍ରାଇସ୍ ସାର୍ ପଡ଼ିବ ଫାଷ୍ଟ?
ପେପର ପ୍ଲେଟ୍ର ଏଇ ଯେଉଁ ସିଙ୍ଗଲ ଡାଇ ବାଲା ମେସିନ୍ ଅଛି ସାର୍, 57, 57,000 ଆସୁଛି ସାର୍ ମେସିନ୍ର ଦାମ। ତା ସହିତ ଏ ମେସିନ୍ରେ ଦୁଇଟା ଡାଇସ୍ ବି ଫ୍ରି ମିଳୁଛି ସେଇ ପ୍ରାଇସ୍ରେ। 13 ଇଞ୍ଚର ବଫେ ଡାଇସ୍ ଫ୍ରି ମିଳୁଛି। କାହିଁକିନା ଆମେ ଯେଉଁ ନର୍ମାଲି ଷ୍ଟାର୍ଟିଂରେ କଥା ହେଉଥିଲେ, ସବୁ ପ୍ରକାର ଡାଇସ୍ ଗୋଟେ ମେସିନ୍ରେ ଲଗେଇ ପାରିବା, ବଟ୍ ବଫେ ଡାଇସ୍ଟା କମ୍ପାନୀ ଫ୍ରି ଦେବ। ଦେନ୍ 7 ଇଞ୍ଚର ଯେଉଁ ଦହିବରା ଖାଉଛନ୍ତି, ଯେଉଁ ଦନାଟା, ଛୋଟିଆ ତରକାରୀ ଯେଉଁଟା ଖାଉଛନ୍ତି, ସେଇଟା ବି ଆମକୁ ଫ୍ରି ମିଳିବ। ହାଇଡ୍ରୋଲିକ୍ ଅଏଲ୍ ବି ଆପଣଙ୍କୁ ତା ଦେହରେ 26 ଲିଟର ଫ୍ରି ଆସିଯିବ। ଇନଷ୍ଟଲେସନ୍ ଟ୍ରେନିଂ ବି କମ୍ପାନୀ ତରଫରୁ ଫ୍ରି ରହିବ। ୱାରେଣ୍ଟି ବି ଆସିବ। ଆଉ କ'ଣ ଦରକାର ସାର୍?
ବହୁତ କିଛି ତ ମିଳିଲା ଆମକୁ। ତ ପାଖାପାଖି ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ ବହୁତ କିଛି ଆପଣଙ୍କୁ ଦେଉଛି। ତ ତା ସହିତ ଆମେ ଯଦି କଥା ହେବା, ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଚାହିଁବେ, କ'ଣ ମେସିନ୍ ନେଇପାରିବେ?
100% ସାର୍। ଓଡ଼ିଶା ଭିତରେ ଯିଏ ଯେଉଁ ଜାଗାରେ ଚାହିଁବେ ନେଇପାରିବେ। ଆଉ ଏବେ ତ ଯେଉଁ କମ୍ୟୁନିକେସନ୍ ସୁବିଧା ହେଇଗଲାଣି, ଓଡ଼ିଶାର ଯେଉଁ ଜାଗାରେ ହଉ, ଆଇଦର ସେ ନିଜେ ପର୍ସନାଲ ଗାଡ଼ି କରି ବି ଗୋଟେ ନେଇଯାଇପାରିବେ ଭୁବନେଶ୍ୱରରୁ, ନହେଲେ କମର୍ସିଆଲ ଟ୍ରାନ୍ସପୋର୍ଟ ହେଲେ ବି ତାର ବି ବ୍ୟବସ୍ଥା ଆମେ କରିଦେଇପାରିବୁ। ନୋ ପ୍ରୋବ୍ଲେମ୍ ସାର୍।
ସାର୍, ଆମେ ମେସିନ୍ ବିଷୟରେ କଥା ହେଉଥିଲୁ, ସେମି ଅଟୋମେଟିକ୍। କ'ଣ ସାର୍ ସେମି ଅଟୋମେଟିକ୍ ବୁଝେଇବେ?
ସେମି ଅଟୋମେଟିକ୍ କାହିଁକି କହୁଛି ସାର୍ ଏଇ ମେସିନ୍ଟାକୁ ନା, ଏକୁ ଫୁଲି ଅଟୋମେଟିକ୍ କୁହାଯାଉନି। କାହିଁକିନା ମେସିନ୍ର ପ୍ଲେଟ୍ ଅଟୋମେଟିକ୍ କାଟିପାରିବ, ବଟ୍ ଗୋଟେ ହ୍ୟୁମାନର ଜରୁରତ ପଡ଼ିବ, ମାନେ ଗୋଟେ ମଣିଷ ରହିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ଯେମିତିକି ଆମେ ଯଦି ପ୍ଲେଟ୍ଟା କାଟୁଛନ୍ତି, ଏଠି ମେସିନ୍ରେ ଅଟୋମେଟିକ୍ ମୋଡ୍ ଆମେ କଲେ, ଷ୍ଟାର୍ଟ କରିକି ଛାଡ଼ିଦେଲେ ସେ ଖାଲି ଆସିବ।
ଡେମୋ ସାର୍ ଟିକେ ଦେଖେଇବା। ଖୁସି ହେଉଛି।
ତ ସେ ତାର ପ୍ରେସ୍ କରିକି ପଳଉଛି।
ପଳଉଛି।
ସେଠି ପ୍ଲେଟ୍ ରେଡି ହେଇପାରିଲା କି? ହେଇପାରିଲାନି।
ନା।
ପ୍ଲେଟ୍ ରେଡି ହେବା ପାଇଁ ହେଲେ ମୋତେ ନିଜେ ଗୋଟେ ପେପରଟା ଦେଖିବାକୁ ପଡ଼ିବ। ତ ପେପରଟା ଯଦି ମୁଁ ଦେଖେଇଲି ଏଇ ଟାଇପ୍ର, ଦେନ୍ ପ୍ଲେଟ୍ଟା କଟିଲା।
ଆଉ ଏଠି ପ୍ଲେଟ୍ଟି ବାହାରି ପଡ଼ିଲା।
ତ କେତେ ସୁନ୍ଦର ପ୍ଲେଟଟା ବାହାରିଲା ଦେଖନ୍ତୁ।
ଦେଖିପାରୁଛନ୍ତି, ସାଙ୍ଗେ ସାଙ୍ଗେ ସାର୍ ଆମ କଥା କହିତେ କହିତେ କେତେ ସୁନ୍ଦର ପ୍ଲେଟ୍ ବାହାର କଲେ।
ତ ଏଠି କ'ଣ ହେଲା, ମେସିନ୍ ଅଟୋମେଟିକ୍ ମୋଡ୍ରେ ଚାଲିଲା, ବଟ୍ ମୋତେ ପେପର ନିଜେ ଗୋଟେ ଗୋଟେ ଇନସର୍ଟ କରିବାକୁ ପଡ଼ିଲା। ତ ଏଟାକୁ ଆମେ ସେଥିପାଇଁ ସେମି ଅଟୋମେଟିକ୍ ମେସିନ୍ ବୋଲି କହିପାରିବା।
କହିପାରିବା।
ଆଜ୍ଞା, ମେସିନ୍ର ଫଙ୍କସନ୍ ଅଟୋମେଟିକ୍, ବଟ୍ ଆମକୁ ନିଜେ ଜଣକୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ।
ପଡ଼ିବ ନିହାତି ଭାବେ। ତ ଯେମିତିକି ଆମେ ଦେଖିଲୁ, ପାଖାପାଖି ତ ପେପର ପ୍ଲେଟ୍ ବାହାର କରିପାରୁଛୁ। ତ ଯଦି ଆମେ କଥା ହେବା ସାର୍, ଡେଲି ଏଥିରେ ଆମେ କେତେ ସମୟ ଦେଲେ କେତେ ପେପର ପ୍ଲେଟ୍ ବାହାରି ପାରିବ?
ପ୍ରଡକ୍ସନ୍ ଓଭରାଲି କହିବାକୁ ଗଲେ ଦେଖନ୍ତୁ ସାର୍, ମେସିନ୍ ବହୁତ ହାଇ ପାୱାର ଥାଏ। ଯେତେ ବି ପେପର ପ୍ଲେଟ୍ ସବୁ ମେସିନ୍ ଆସେ, ପ୍ରଡକ୍ସନ୍ ହାଇ କ୍ୱାଣ୍ଟିଟି ଥାଏ। ବଟ୍ ଜିନିଷ ହେଲା ଆମର ସେଲ୍ ମାର୍କେଟିଂ କୋଉଠି କେମିତି କରିବା, କେତେ ବିକି ପାରିବା। ୟାର ବଫେ ପ୍ଲେଟ୍ କାଟିବ ଗୋଟେ ଘଣ୍ଟାରେ 1000 ପିସ୍ରୁ 1200 ପିସ୍ ପର୍ଯ୍ୟନ୍ତ କାଟି ପାରିବ। ତ ଆମେ ଦେଖିବା କେତେ ପ୍ଲେଟ୍ ବନେଇବା ଗୋଟେ ଦିନରେ। ଯଦି 7-8 ଘଣ୍ଟା ଗୋଟେ ଲୋକ ମେସିନ୍ ଚଲାଉଛି, ଆରାମସେ 7000 8000 ପ୍ଲେଟ୍ ବନେଇଦେବ।
ବନେଇ ପାରିବ।
ତାକୁ ଠିକ ଜାଗାରେ ଯାଇକି ଠିକ ମାର୍କେଟ ପ୍ଲେସରେ ଲଗେଇ ପାରିବା ଦରକାର।
ଲଗେଇ ପାରିବା ଦରକାର।
ତ ପ୍ରଡକ୍ସନକୁ ଆଖି ବୁଜିକି ଦେଖିବା ନ ଦରକାର ମେସିନ୍। ଆମକୁ ଦେଖିବା ଯେ ଆମେ ମାର୍କେଟ ବେସ୍ କେମିତି ବନେଇବା।
ତାପରେ ସାର୍, ଆମେ ଟିକେ କଷ୍ଟିଂ ବିଷୟରେ କଥା ହେବା। ସାର୍, ଆମେ ଦେଖୁଛୁ ପାଖାପାଖି ଗୋଟେ ପିସ୍ ପ୍ଲେଟ୍ ରହୁଛି ଆଉ ଏଇଥିରୁ ଦୁଇଟା ପେପର ବାହାରୁଛି, ମାନେ ପେପର ପ୍ଲେଟ୍ ବାହାରୁଛି। ପାଖାପାଖି ସାର୍, ଏଇ ଯୋଉ ପିସ୍ର କଷ୍ଟ କେତେ ଆସିବ?
ଏ ପିସ୍ ବି ଭ୍ୟାରି କରିଯାଏ ସାର୍, ମାନେ ଏଇ ପିସ୍କୁ ଏଗୁଡ଼ା ସବୁ ଜିଏସ୍ଏମ୍ କୁ ନେଇକି ଅଲଗା ଅଲଗା ରେଟ୍ ଥାଏ। ଦେନ୍ ୟାର କଲର ୱାଇଜ୍ କି ବି ଅଲଗା ଅଲଗା ମ୍ୟାଟେରିଆଲ ଆସେ। କାହାକୁ ଗ୍ରୀନ୍ କଲର ପସନ୍ଦ, କାହାକୁ ହ୍ୱାଇଟ୍ କଲର ପସନ୍ଦ। ନର୍ମାଲି ଏଇଟା ଓଡ଼ିଶାରେ ଟିକେ ବେଶୀ ଚାଲେ। ବଟ୍ ମୋଟାମୋଟି କହିବାକୁ ଗଲେ ଗୋଟେ ସିଟ୍ କିଣୁଛନ୍ତି, ଓଭରାଲି ଓଡ଼ିଶା ପ୍ରାଇସ୍ ଦେଖିବାକୁ ଗଲେ 3 ଟଙ୍କା, 3 ଟଙ୍କା 10, 3 ଟଙ୍କା 20, 3 ଟଙ୍କା 30 ଭିତରେ ଗୋଟେ ସିଟ୍ ମିଳିଯିବ। ଆଜ୍ଞା, ଯୋଉ ଜାଗାରେ ବି ହୁଅନ୍ତୁ। ଏଇ ଗୋଟେ ପ୍ଲେଟ୍କୁ ଅନ୍ ଆଣ୍ଡ ଆଭରେଜ ପଡ଼ିଗଲା ଟଙ୍କେ 60 ପଇସା।
ଟଙ୍କା 60।
ଦେନ୍ ସେଥିରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଟିକେ ଆପଣଙ୍କ ଯୋଡ଼ି ହେଇଯିବ, ଟ୍ରାନ୍ସପୋର୍ଟିଂ ଯୋଡ଼ି ହେଇଯିବ, ପ୍ୟାକେଜିଂ ମେଟେରିଆଲ ହେଇଗଲା, ସେ ସବୁ ଖର୍ଚ୍ଚ ବାର୍ଚ୍ଚ ମିଶେଇଲା ପରେ ଆରାଉଣ୍ଡ 10-12 ପଇସା ଏକ୍ସଟ୍ରା ଖର୍ଚ୍ଚ ହେଇଯିବ।
ତାମାନେ ଆପଣ କହିବା କଥା, ଯଦି ଜଣେ ଘରଣୀ କିମ୍ବା ଯଦି ଜଣେ ଘରେ ମେସିନ୍ ଲଗାଉଛି, ଡେଲି ଯଦି 6ରୁ 8 ଘଣ୍ଟା ସମୟ ଦେଉଛି, ତାହେଲେ ମାସକୁ ଭଲ ରୋଜଗାର କରିପାରିବ।
ଭଲ ରୋଜଗାର ହେଇପାରିବ ସାର୍, ବଟ୍ ଖାଲି ସମୟ ଦେଇଦେଲେ ହେବନି। ମେସିନରେ ମୁଁ ତ କହିବି ବିଲକୁଲ ଆପଣ 2 ଘଣ୍ଟା 3 ଘଣ୍ଟା ସମୟ ଦେଲେ ବି ସଫିସିଏଣ୍ଟ। ଆମକୁ ଆମ ରିଲେସନ ବିଲ୍ଡ କରିବାକୁ ପଡ଼ିବ, ମାର୍କେଟ ପ୍ଲେସ୍ ବନେଇବାକୁ ପଡ଼ିବ। ଆଉ ଯୋଉଟା କି ଗୋଟେ ଦିନର କାମ ନୁହେଁ। ଆମେ କହିବା ଆମେ ଆଜି ମେସିନ୍ ପକେଇଲେ 2 ଦିନ ଭିତରେ ମୁଁ ପ୍ଲେଟ୍ ବନେଇ ଦଉଛି, ମାନେ ନେଇକି ବିକି ଦେଇକି ପଇସା ରୋଜଗାର କରିବି, ସେମିତି ହେଲେ ସାର୍ ଲୋକ ସବୁ କାମଧନ୍ଦା ଛାଡ଼ିକି ପେପର ପ୍ଲେଟ୍ ମେସିନ୍ ପକେଇ ଇଏ ଗୋଟେ ବିଜନେସ୍ ଜିନିଷ, ତ ମାଇଣ୍ଡ ସେଟ୍ କ୍ଲିୟର ରହିବା ଦରକାର ଆଗେ କି ଏ ବିଜନେସରେ ମୋତେ ପଶିବାର ଅଛି, କାହିଁକି ପଶିବାର ଅଛି।
ପକାନ୍ତେ।
ଯଦି ମୋତେ ପଚାରେ ଗୋଟେ ଲୋକ, ମୁଁ ପେପର ପ୍ଲେଟ୍ ବିଜନେସ୍ କାହିଁକି କରିବି, ମୁଁ ସିମ୍ପଲ ଜିନିଷ ଗୋଟିଏ ତାଙ୍କୁ ଏକ୍ଜାମ୍ପଲ ଦେଉଛି। ପେପର ପ୍ଲେଟ୍ର ଏବେ ଯୋଉ ଫୁଡ କଲଚର ବଢି ଚାଲିଛି ଓଡ଼ିଶାରେ ସାର୍, ୟାର ଅଲ୍ଟରନେଟିଭ ପ୍ରଡକ୍ଟ କିଛି ଅଛି କି ସାର୍?
ନା।
ଆଗରୁ ଲୋକ ଥିଲା, ଲୋକ କଦଳୀ ପତ୍ରରେ ଖାଉଥିଲେ।
ଖାଉଥିଲେ।
ଏବେ ପେପର ପ୍ଲେଟ୍ ହିଁ ଚାଲିବ।
ଚାଲିବ।
ହଁ, ଆମେ ଡିଜାଇନ ଚେଞ୍ଜ କରିଦେଇ ପାରିବା, ଏ ପ୍ଲେଟର କଲର ଚେଞ୍ଜ କରିଦେଇ ପାରିବା, କିନ୍ତୁ ମେସିନ୍ ଗୋଟିଏ ସେମ୍ ଡିସ୍ପୋଜାଲ ପ୍ଲେଟ୍।
ରହିବ।
ବଟ୍ ଜିନିଷ ଅଛି, ପ୍ରଡକ୍ଟର ଦମ ଅଛି, ମାର୍କେଟରେ ବିକ୍ରି ହବ। ଆମେ ବିକିବା ନା ଆଉ କିଏ ବିକିବ, ସେଇଟା ହେଲା ଡିଫରେଣ୍ଟ। ଆମକୁ ବନେଇବାକୁ ପଡିବ ସେଇ ମାର୍କେଟ ପ୍ଲେସଟାକୁ।
ଆଉ ସାର୍, ଆମେ ଯଦି ୱାରେଣ୍ଟି ବିଷୟରେ କଥା, ମେସିନ୍ ସାର୍ ୱାରେଣ୍ଟି କେମିତି କ'ଣ ରହୁଛି ଆଉ ଆକୁ ସାର୍ ଚଲେଇଲେ ଇଲେକ୍ଟ୍ରିସିଟି କେମିତି କ'ଣ ଖର୍ଚ୍ଚ ହେଉଛି?
One year, one year. ଇଲେକ୍ଟ୍ରିସିଟି ନର୍ମାଲି ସାର୍ 2 HP motor ରହୁଛି, 2ରୁ 2.5 ୟୁନିଟ୍ ଭଳିଆ ଗୋଟେ ଘଣ୍ଟାକୁ ଇଲେକ୍ଟ୍ରିକ୍ ବିଲ୍ ଉଠେଇବ। ଆଉ ୱାରେଣ୍ଟି କଥା ଯେଉଁ ପଚାରୁଛନ୍ତି ସାର୍, 1 ଇୟର ସର୍ଭିସ ୱାରେଣ୍ଟି ରହୁଛି। ଫାର୍ଷ୍ଟ ଇୟର ପର୍ଯ୍ୟନ୍ତ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଅନ୍ ସ୍ପଟ୍ ଆପଣଙ୍କ ଘରକୁ ଯାଇକି ଆମ କମ୍ପାନୀର ଟେକ୍ନିସିଆନ୍ ଯାଇକି ସେଇଠି ସର୍ଭିସ କରିକି ଆସିବେ, no charges, free of cost ରହିବ। ଇଭେନ୍ ୱାନ୍ ଇୟର ପରେ ବି ସର୍ଭିସ ମାଗେ ସାର୍ ମେସିନ୍। କୌଣସି ମେସିନ୍ ନାହିଁ ଯେ ୱାନ୍ ଇୟର ପରେ ମାଗିବନି, ୱାନ୍ ଇୟର ପରେ ବି ରହିବ, ବଟ୍ ସେତେବେଳେ ଟିକେ ନୋମିନାଲ ଚାର୍ଜେସ୍ କିଛି ଲାଗିବ।
କିଛି ଲାଗିବ।
ଆଜ୍ଞା।
ତାମାନେ ଯଦି କୌଣସି କଷ୍ଟମର ଅର୍ଡ଼ର କରୁଛନ୍ତି, ଟେକ୍ନିସିଆନ୍ ତାଙ୍କ ଘରକୁ ଯିବେ?
48 ଆୱାର ଭିତରେ।
48 ଆୱାର ଭିତରେ ଘରକୁ ଯିବେ। ତ ସାର୍, ଓଡ଼ିଶାରେ ତ ବହୁତ ସାରା ଦେଖିପାରୁଛନ୍ତି ବେକାରୀ ସମସ୍ୟା ବଢ଼ୁଛି, ବହୁତ ସାରା ଲୋକମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ବହୁତ ସାରା ଲୋକମାନେ ଭାବୁଛନ୍ତି ଘରେ କ'ଣ କରିବେ। ତ ଏଇ ଯେଉଁ ମାର୍କେଟିଂ କେମିତି ବଢ଼େ? ତେଣୁ ଯେଉଁ ମୁଁ ପେପର ବାହାର କଲି, ତ କେଉଁଠି ବିକିବି, କେମିତି ବିକିବି, ସେମିତି କିଛି ଆଇଡ଼ିଆ ଆପଣ ଅଛି କି ଆପଣଙ୍କ ପାଖରେ ସେମିତି?
ସାର୍ ଦେଖନ୍ତୁ, ଆଇଡ଼ିଆ ସଫିସିଏଣ୍ଟ ଏବେ କହିବାକୁ ଗଲେ ଗାଇ ଦେବାକୁ ପଡ଼ିବ, ଆଇଡ଼ିଆ ଗାଇ ଦେବା, ବଟ୍ ତାକୁ ୟୁଟିଲାଇଜ କରିପାରିବା, ତାକୁ ଏକ୍ଜିକ୍ୟୁଟ୍ କରିପାରିବା ଦରକାର। ତ ସେଥିପାଇଁ ଗୋଟେ ଲୋକ ଯଦି ବିଜନେସ୍ ଇଣ୍ଟରେଷ୍ଟ ଅଛି, ତାକୁ ଏଇ ପ୍ରଡକ୍ଟରେ ଲୋଭ ଅଛି କି ହଁ, ଏ ବିଜନେସ୍ କରିକି ମୁଁ ଦୁଇ ପଇସା କମେଇ ପାରିବି, ତ ସେଠି ତାକୁ ଡିସାଇଡ୍ କରିବାକୁ ପଡ଼ିବ କି ମୋତେ ଯଦି କରିବାର ଅଛି ତ ମୁଁ ଅଫିସ୍ ଯାଏ। ସେ ଆସିଲେ କଥା ହେବେ, ବସିକି ବୁଝିବେ ତାଙ୍କ ମାର୍କେଟ ଷ୍ଟ୍ରକ୍ଚର କ'ଣ, କେମିତି କରିଲେ ଦୁଇ ପଇସା ରୋଜଗାର ହେବ, ସେ ବିଷୟରେ ଡିସ୍କସନ୍ କରିବେ ସାର୍। ଏଇଟା ଅନ୍ ସ୍ପଟ୍ରେ ଗୋଟେ ୱାର୍ଡରେ ମୁଁ ଆପଣଙ୍କୁ କହିଦେବି ଏମିତି ବିକି ଦିଅନ୍ତୁ ହେଇଯିବ ସାର୍, ସେମିତି ବିକିଦେଲେ ହେଇଯିବ, ତାହେଲେ ତ ସମସ୍ତେ କରିଦିଅନ୍ତୁ। ବସିକି ଡିସ୍କସନ୍ କଲେ କି ଆପଣଙ୍କର ସର୍କମଷ୍ଟାନ୍ସେସଟା କ'ଣ ଅଛି, କେମିତି ବିକିଲେ ହେବ, ଦୋକାନୀ ବାଲାଙ୍କୁ କେମିତି ଆମକୁ ଆପ୍ରୋଚ୍ କରିବାକୁ ପଡ଼ିବ, ହୋଲସେଲରକୁ କେମିତି ଆପ୍ରୋଚ୍ କରିବାକୁ ପଡ଼ିବ, କେମିତି ମୋର ଗୋଟେ ଯେଉଁ କୁହନ୍ତି ଅଟୋମେଟିକ୍ ମୋଡ୍ ନେଇ ଆସିବି, ମୁଁ ଖାଲି ଘରେ ବସିଥିବି ମୋର ସେଲ୍ ଅଟୋମେଟିକ୍ ହେବ, ସେଇଟା ରାତାରାତି ହବନି ସାର୍। ଯଦି ସେ ଭରସାରେ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୁଁ ଚାହିଁବି
ତାପରେ ବି ଯଦି ପେପର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ନିକଟସ୍ଥ ମନ୍ଦିରକୁ ବି ଦେଖନ୍ତୁ, ଆପଣଙ୍କ ପାଖରେ କଲ୍ୟାଣ ମଣ୍ଡପ ଦେଖନ୍ତୁ, ହୋଟେଲ ଦେଖନ୍ତୁ, ପାଖାପାଖି ଯୋଉଠି ପାର୍ଟି ହେଉଛି ସବୁ ଜାଗା ସର୍ଚ୍ଚ କରନ୍ତୁ, ତାପରେ ଆପଣମାନେ
କୋଉ ଜାଗାରେ ଆଉ ଚାଲୁନାହିଁ ବୋଲି କୁହନ୍ତୁ। ଆମେ କହିବା ଆମେ ହୋଟେଲ ଦେଖିବା କି ମନ୍ଦିର ଦେଖିବା, କୋଉ ଜାଗାରେ ଚାଲୁନି?
ଚାଲୁନାହିଁ।
ସବୁ ଜାଗାରେ ଚାଲୁଛି।
ସବୁ ଜାଗାରେ
ଆମ ଯାଇକି ଆମ ଜିନିଷଟାକୁ ଚଲେଇବା ଦରକାର ସେ।
ହଁ, ପେପର ପ୍ଲେଟ୍ making machine sir ବହୁତ ଜାଗାରେ ମିଳୁଛି।
ପାଖାପାଖି ସାର୍, ଆପଣଙ୍କ କମ୍ପାନୀରେ କ'ଣ ସାର୍ ଏକ୍ସଟ୍ରା ଏମିତି ଅଛି ଯେ କି କଷ୍ଟମର ଇଣ୍ଟରେଷ୍ଟ ହେବ ଆପଣଙ୍କ ପାଇଁ?
ଆଜ୍ଞା ସାର୍, ଯଦି ଏକ୍ସଟ୍ରା ଥାନ୍ତା ଆମ ପାଖରେ କିଛି, ତ ଆମକୁ କିଛି କହିବାକୁ ପଡ଼ନ୍ତା, ଲୋକ ଡାଇରେକ୍ଟ ଆସିକି ନେଇଯାଆନ୍ତେ। ଏକ୍ସଟ୍ରା ଆମ ପାଖରେ ଅଛି ସାର୍, ଯୋଉଟାକି ଦେଖେଇ ପାରିବାନି ଆମେ, କାହିଁକି ନା ସେଟା ଗୋଟେ ଲୋକ ନିଜେ ଅନୁଭବ କରିପାରିବ। ମୁଁ ଯୋଉ କହିଲି, ସେମ୍ ଡିଜାଇନର ମେସିନ୍ ବହୁତ ଜାଗାରେ ବିକ୍ରି ହେଉଛି। ଇଭେନ୍ କି ବହୁତ ଜାଗାରେ ପେପର ପ୍ଲେଟ୍ ମେସିନ୍ ବିକ୍ରି ହେଉଛି ଲୋକଙ୍କୁ ବିକିବା ପାଇଁ କି ଆଜ୍ଞା ଏମିତି ଷ୍ଟ୍ରକ୍ଚର ମେସିନ୍, ଏତେ ହେଭି ଚ୍ୟାନେଲ୍ ଲାଗିଛି, ଏମିତି ଲାଗିଛି, ସେମିତି ଜାଣିଛି। ବଟ୍ ଲୋକର ଇମୋସନ୍ ବୁଝୁନାହାନ୍ତି କି ଗୋଟେ ଲୋକ ମେସିନ୍ ନେଉଛି, ସେ ଷ୍ଟାର୍ଟିଂରୁ ପ୍ଲେଟ୍ ବନେଇକି ବିକିକି ବିଜନେସ୍ କରିବ, ତ ତାକୁ ମେସିନ୍ ବିଷୟରେ ଡିଫରେନ୍ସ ବତେଇବାର ନାହିଁ କି ଏ ମେସିନ୍ ନିଅନ୍ତୁ, ସେ ମେସିନ୍ ନିଅନ୍ତୁ, ଭଲ ନିଅନ୍ତୁ, ଅମକେଇ ନିଅନ୍ତୁ, ପ୍ରଡକ୍ସନ୍ ଅଧିକା। ସେ କ'ଣ କରିବ ପ୍ରଡକ୍ସନ୍ ଅଧିକା କରିଦେଇ? ତ ମୁଁ ସେଇଟା ଯୋଉ କହିଲି, ସେ ପ୍ରଥମ ଥର ଯଦି ରିଓଟେକ୍କୁ ଆସୁଛନ୍ତି, ସେ ପେପର ପ୍ଲେଟ୍ ବିଜନେସ୍ ବିଷୟରେ ଡିଟେଲ୍ସ ବୁଝିବେ, ମେସିନ୍ ବିଷୟରେ ବୁଝିବେ, ଦେନ୍ ତାକୁ ଯଦି ସୁଇଟେବୁଲ୍ ଲାଗିବ। କାହିଁକିନା ଆମ କମ୍ପାନୀକୁ ଯେଉଁମାନେ ବି ଆସୁଛନ୍ତି, ଆମେ ତାଙ୍କୁ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରୁ କି ଫ୍ୟାମିଲି ଭିତରେ ପଶୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ସମସ୍ତଙ୍କ ବିଷୟରେ ସେ ବୁଝିଯାଆନ୍ତୁ କି ଆଗକୁ ଭବିଷ୍ୟତକୁ ପେପର ପ୍ଲେଟ୍ର ପ୍ରୋବ୍ଲେମ୍ ବି କ'ଣ ହେଇପାରେ, ଏବେ କ'ଣ ମାର୍କେଟ ଷ୍ଟ୍ରକ୍ଚର ଅଛି, ସେ ଜିନିଷକୁ ସେ ପ୍ରଥମ ଥର ଏଠି ବୁଝିବାକୁ ଚାହିଁବେ। ଆଉ ମୁଁ ଯୋଉଟା 100% ଦେଇ କହିବି, ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ମେସିନ୍ ବିକୁଛନ୍ତି, କେବଳ ମେସିନ୍ ବିକିବା ପାଇଁ ବସିଲେ। କାହାକୁ ଦୋଷ ଦେବା ଠିକ୍ ନାହିଁ, କାହିଁକିନା ଆମେ ବି ସାର୍ ଅଲ୍ଟିମେଟଲି ମେସିନ୍ ହିଁ ବିକିବାକୁ ବସୁ। ବଟ୍ ଗୋଟେ ଜିନିଷକୁ ବୁଝେଇ ସାରିଲା ପରେ, ଜଣେ ଜିନିଷକୁ ରିଆଲିଟି ବତେଇ ସାରିଲା ପରେ ଯଦି ତାକୁ ସାଟିସ୍ଫାଏ ଲାଗୁଛି, ଦେନ୍ ସେ ମେସିନ୍ କିଣିବ ସାର୍।
ମେସିନ୍ କିଣିପାରିବେ।
ଆଜ୍ଞା।
ବହୁତ ବଢ଼ିଆ କଥା ସାର୍ କହିଲେ। ପାଖାପାଖି ଓଡ଼ିଶାର ବହୁତ ସାରା ଲୋକମାନେ ଘରେ ରହିକି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତ ଟେନସନ୍ କ'ଣ ପାଇଁ ନେଉଛନ୍ତି? ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ନମ୍ବରରେ କଥା ହୁଅନ୍ତୁ, କମ୍ପାନୀକୁ ଆସନ୍ତୁ, ମେସିନ୍ ନିଅନ୍ତୁ ନ ନିଅନ୍ତୁ, ବିଜନେସ୍ କରନ୍ତୁ ନ କରନ୍ତୁ, ଆଟଲିଷ୍ଟ ଆସିକି ବୁଝିକି ଯାଆନ୍ତୁ କି ପ୍ରକୃତରେ କମ୍ପାନୀ କେମିତି ମେସିନ୍ ଦେଉଛି ଆଉ ମେସିନ୍ ନେଇ ଆପଣ କିଭଳି ପେପର ବାହାର କରିବେ ଆଉ କିଭଳି ଭାବେ ମାର୍କେଟିଂ କରିବେ। ଆସନ୍ତୁ, କମ୍ପାନୀ ସହିତ କଥା ହୁଅନ୍ତୁ। ସାର୍ ତ ଆପଣଙ୍କୁ ଡିଟେଲ୍ ବୁଝେଇଲେ କି ମେସିନ୍ ନେଲେ ଆପଣଙ୍କୁ କ'ଣ କ'ଣ ସେଥିରେ ଫ୍ରି ମିଳିବ, କ'ଣ କ'ଣ ଆଡ଼ିସନାଲ୍ ଏକ୍ସଟ୍ରା ଆପଣଙ୍କୁ ମିଳିବ, କେତେ ଡାଇସ୍ ମିଳିବ, ସବୁ କିଛି ଆପଣ ବୁଝିପାରିଲେ। ଆଉ ଯଦି କିଛି ଡାଉଟ୍ ରହୁଛି, ଖାସ୍ କରିକି ବିଜନେସ୍କୁ ନେଇ, କମ୍ପାନୀକୁ ନେଇ, ତ ରିଓଟେକ୍ କମ୍ପାନୀ ନମ୍ବର ଆମେ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛୁ, ଆପଣମାନେ କଲ୍ କରନ୍ତୁ। ବାକି ମ୍ୟାପ୍ ମେନସନ୍ କରୁଛୁ, ଆପଣ ଆସିକି ଆପଣ କମ୍ପାନୀ ସହ ଭିଜିଟ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ତ ନିହାତି ଭାବେ ଆଜି ହିଁ ଘରେ ରହି ଆପଣମାନେ ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ କମ୍ପାନୀକୁ ନେଇ କୌଣସି କଥା ଅଛି, କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।